ମଦ ଦୋକାନ ଆଶାରେ ସର୍ବସ୍ୱାନ୍ତ। 12 ଲକ୍ଷ ହରାଇଲେ ସର୍ବେଶ୍ୱର। ନିଲାମୀ ଚକ୍କରରେ ବୁଡ଼ିଗଲା ସଞ୍ଚିତ ସମ୍ପତ୍ତି। ହାତ ଛଡ଼ା ହେଲା ଦୋକାନ। ଲଟେରୀ ନିଲାମୀ ପୂର୍ବରୁ ସତର୍କ। ରାତାରାତି ଧନୀ ହେବା କିମ୍ବା ବଡ଼ ବ୍ୟବସାୟର ମାଲିକ ହେବାର ନିଶା ମଣିଷକୁ କେତେ ବଡ଼ ବିପଦ ମୁହଁକୁ ଠେଲିଦିଏ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି। ମଦ ଦୋକାନ ଲାଇସେନ୍ସ ପାଇଁ କୋଟି କୋଟି ଟଙ୍କାର ନିଲାମୀ ପ୍ରକ୍ରିୟା ଚାଲିଥିବା ବେଳେ ଏହା ପଛରେ ଲୁଚି ରହିଛି ଅନେକ ଅକୁହା କାହାଣୀ। ନୂଆ ମଦ ଦୋକାନ ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଟେଣ୍ଡରରେ ଭାଗ ନେବା ସର୍ବେଶ୍ୱରଙ୍କ ପାଇଁ କାଳ ସାଜିଛି। ସୂଚନା ଅନୁଯାୟୀ, ନିଲାମୀ ପ୍ରକ୍ରିୟାରେ ସାମିଲ ହେବା ପାଇଁ ସର୍ବେଶ୍ୱର 3 ଲକ୍ଷ ଟଙ୍କା ଲେଖାଏଁ ମୋଟ ଚାରୋଟି ଟିକଟ କିଣିଥିଲେ। ଏହି 12 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ ସେ ନିଜ ସ୍ତ୍ରୀଙ୍କ ସମସ୍ତ ସୁନା ଗହଣାକୁ ବନ୍ଧକ ରଖିଦେଇଥିଲେ। ମନରେ ଆଶା ଥିଲା, ଦୋକାନ ମିଳିଗଲେ ସବୁ ଶୁଝିଦେବେ। ହେଲେ ଫଳାଫଳ ଆସିବା ପରେ ସର୍ବେଶ୍ୱରଙ୍କ ପାଦତଳୁ ମାଟି ଖସି ଯାଇଥିଲା। ନିଲାମୀ ପ୍ରକ୍ରିୟାରେ ଭାଗ୍ୟ ସାଥ ନ ଦେବାରୁ ସର୍ବେଶ୍ୱରଙ୍କ ହାତକୁ ଦୋକାନ ଆସିଲା ନାହିଁ। ସବୁଠାରୁ ବଡ଼ ଝଟକା ସେତେବେଳେ ଲାଗିଲା, ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଟିକଟ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ଆଉ ମିଳିବ ନାହିଁ। ଗୋଟେ ପଟେ ବର୍ଷ ବର୍ଷର ସଞ୍ଚୟ ଚାଲିଗଲା, ସ୍ତ୍ରୀଙ୍କ ସୁନା ଗହଣା ବନ୍ଧାରେ ରହିଲା, ଆଉ ଅନ୍ୟପଟେ ବ୍ୟବସାୟ ମଧ୍ୟ ହାତଛଡ଼ା ହେଲା। ପରିବାରର ଭବିଷ୍ୟତକୁ ପଣ କରି ଏଭଳି ବଡ଼ ରିସ୍କ ନେବା ଏବେ ସର୍ବେଶ୍ୱରଙ୍କ ପାଇଁ ସବୁଠାରୁ ବଡ଼ ମୁଣ୍ଡବ୍ୟଥା ସାଜିଛି। ପୁରା ପରିବାର ଏବେ ତୀବ୍ର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ସରକାରଙ୍କ ଏଭଳି ଉଚ୍ଚ ବିପଦପୂର୍ଣ୍ଣ ନିଲାମୀ କିମ୍ବା ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପୂର୍ବରୁ ନିଜର ଆର୍ଥିକ ସ୍ଥିତି ଏବଂ ଏହାର ପରିଣାମକୁ ଭଲ ଭାବେ ବିଚାର କରିବା ଉଚିତ। ଲୋଭରେ ପଡ଼ି କିମ୍ବା ଗହଣା ବନ୍ଧା ରଖି ଏଭଳି ଅନିଶ୍ଚିତତା ବ୍ୟବସାୟରେ ପୁଞ୍ଜି ନିବେଶ ନ କରିବାକୁ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।